ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର ମଠକରଗୁଳା ମୁକ୍ତାପଶି ଗାଁ ଛକ ନିକଟରେ ଗୋଟିଏ ପିଚୁ ଟ୍ୟାଙ୍କର ଗାଡ଼ି ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଦୁଇ ଜଣ ହେଲେ ଭୁବନ ଥାନା ପଳାସପିଠିଆ ଗ୍ରାମର ସ୍ମୃତିରଞ୍ଜନ ଜେନା ଓ ତୁଫାନ ମହାପାତ୍ର। ଉଭୟେ ପ୍ରାୟ ସନ୍ଧ୍ୟା 6ଟା ସମୟରେ ଗୋଟିଏ ବାଇକ୍ ଯୋଗେ ନିଜ ଗାଁ ପଳାସପିଠିଆ ଗ୍ରାମରୁ କୌଣସି କାମରେ କାମାକ୍ଷାନଗର ଆସୁଥିଲେ। ହେଲେ ସେହି ସମୟରେ ବିପରୀତ ପାର୍ଶ୍ୱରୁ ଦ୍ରୁତଗତିରେ ଯାଉଥିବା ଏକ ପିଚୁ ଟ୍ୟାଙ୍କର ବାଇକ୍ଟିକୁ ଧକ୍କା ଦେଇଥିଲା। ତେଣୁ ସେମାନଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ କାମାକ୍ଷାନଗର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ମୃତିରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ପରେ ତୁଫାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ତାଙ୍କର ବି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।